ବଳଙ୍ଗା ପୀଡ଼ିତାଙ୍କ ଅବସ୍ଥା ଗୁରୁତର। ଦିଲ୍ଲୀ ଏମ୍ସରେ ଅଛନ୍ତି ଅକ୍ସିଜେନ୍ ସପୋର୍ଟରେ। ଶରୀରର 75% ପୋଡ଼ିଯାଇଥିବାରୁ କରାଯାଇଛି ସର୍ଜରୀ। ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସେପଟେ 5 ଦିନ ପରେ ବି କାହାରିକୁ ଗିରଫ କରାଯାଇ ପାରିନି କରିନି ପୋଲିସ। ବର୍ତ୍ତମାନ ସୁଦ୍ଧା ହେଲାଣି 18 ଜଣଙ୍କୁ ଜେରା। କାଲି ହୋଇପାରେ ପୀଡ଼ିତାଙ୍କର ବୟାନ ରେକର୍ଡ। ବାଲେଶ୍ୱର ବଳଙ୍ଗା ଛାତ୍ରୀ ନିର୍ଯାତନା ଘଟଣା ସୁପ୍ରିମକୋର୍ଟର ଲଜ୍ଜା ବୋଲି କହିବା ପରେ ରାଜନୀତି ଜୋର। ସରକାରଙ୍କୁ ବିଜେଡିର ସମାଲୋଚନା। ଜାତୀୟ ଲଜ୍ଜା ପାଲଟିଛି ଓଡ଼ିଶା ନାରୀ ନିର୍ଯାତନା। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ବିଜେପି କହିଲା ବନ୍ଦ କର ରାଜନୀତି। ସଂଘ ଭବନରେ ବିଜେଡିର ସମୂହ ପ୍ରାର୍ଥନା। ଗନ୍ଧମାର୍ଦ୍ଦନ ପାହାଡ଼ରେ ଫସିଛନ୍ତି ପର୍ଯ୍ୟଟକ। ଜଙ୍ଗଲ ଭିତରେ ରହିଛନ୍ତି ଛତିଶଗଡ଼ରୁ ଆସିଥିବା ପ୍ରାୟ 17 ଜଣ। ରେସ୍କ୍ୟୁ ପାଇଁ ଘଟଣାସ୍ଥଳକୁ ଗଲେ ବନ ବିଭାଗ, ଅଗ୍ନିଶମ ବାହିନୀ, ପୋଲିସ ଏବଂ ଡିଭିଏଫ୍ ଯବାନ। ଲଗାଣ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହେଉଛି ଉଦ୍ଧାର କାର୍ଯ୍ୟ। ଯୋଗାଣ ମନ୍ତ୍ରୀଙ୍କର ଭାଙ୍ଗିଲା ଦମ୍ଭ। ଆଳୁ ପାଇଁ ଆତ୍ମନିର୍ଭର ନୁହେଁ, ପଶିବେ ମମତାଙ୍କ ଶରଣ। ଆଳୁ ଆମଦାନୀ ପାଇଁ ପଶ୍ଚିମବଙ୍ଗ ଯିବେ ମୁଖ୍ୟମନ୍ତ୍ରୀ। କେମିତି ଆସିବ ଆଳୁ, ଦିଦିଙ୍କ ସହ କରିବା ଆଲୋଚନା। କହିଲେ ମମତାଙ୍କ ସହ ନାହିଁ କୌଣସି ବିବାଦ। ଡେରିରେ ବୁଝିଲେ ବୋଲି ବିଜେଡିର କଟାକ୍ଷ। କଂଗ୍ରେସ କହିଲା ଯାଇନି ଏଯାଏ ମନ୍ତ୍ରୀଙ୍କ ଦୋଷ। ବେଡ଼ି ଉପରେ କୋରଡ଼ା ମାଡ଼। ବିଜୁଳି ଉପଭୋକ୍ତାଙ୍କୁ ଲୁଟିବା ଲାଗି ସ୍ମାର୍ଟ ତରିକା। ସମସ୍ୟାର ଶୁଣାଣି ଲାଗି ଓଇଆରସିର ତାରିଖ ଧାର୍ଯ୍ୟ। ସେପଟେ ସ୍ମାର୍ଟ ମିଟର ଲଗାଇବା ପାଇଁ ପବ୍ଲିକ ନୋଟିସ୍ ବର୍ଜନ କରିବାକୁ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘର ଆହ୍ୱାନ। ଆନ୍ଦୋଳନ ଚେତାବନୀ ଦେଲା ବିଜେଡି। ଗାଁରେ ପଶାଇ ଦିଆଯିବ ନାହିଁ କହିଲା ସିପିଏମ୍। ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ। ନିର୍ବାଚନ କମିଶନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି? ରେସ୍ର ଶୀର୍ଷରେ ନୀତିଶ କୁମାର। ଜାମ୍ମୁ ଓ କାଶ୍ମୀର ଏଲଜି ମନୋଜ ସିହ୍ନା ଏବଂ ଦିଲ୍ଲୀ ଏଲଜି ଭିକେ ସକ୍ସେନା ମଧ୍ୟ ଦୌଡ଼ରେ ସାମିଲ। ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ବି ପିନ୍ଧିପାରନ୍ତି ମୁକୁଟ।